ସାଇରାମ। ଆମେ ଭଦ୍ରକ ସତ୍ୟସାଇ ସେବା ସଂଗଠନରୁ ଆମେ ଆସିଥିଲୁ ଏବଂ ଦୀର୍ଘ 3 ଦିନ ଧରି ଏଠି ସେବାର ସୁଯୋଗ ଭଗବାନ ଆମକୁ ଦେଇଥିଲେ। ଏବଂ ଆଜି ଯାହା ଦେଖିଲୁ, ଯେଉଁ ମହାଶିବରାତ୍ରି ଥିଲା, ସକାଳୁ ବହୁ ଭକ୍ତଙ୍କର ସମାଗମ ଥିଲା ଏବଂ ମାତ୍ର 2ଟାରୁ 4ଟା ପର୍ଯ୍ୟନ୍ତ ଟିକେ କମ୍ ଭକ୍ତ ସମାଗମ ଥିଲେ। କିନ୍ତୁ ସନ୍ଧ୍ୟା ପରଠାରୁ ଏତେ ଭକ୍ତ ସଂଖ୍ୟାରେ ଯୋଗଦାନ କରିଥିଲେ, ମାନେ ତାକୁ ତୁଳନା କରିହେବ ନାହିଁ। କିନ୍ତୁ ଯେତେବେଳେ ସମସ୍ତେ ବେଢ଼ା ବାହାରେ ଏବଂ ଚାରିଆଡ଼େ ଖାଲି ଦୀପମୟ ହୋଇଯାଇଥିଲା, ସମସ୍ତଙ୍କର ମାନସିକ ଥିଲା, ହେ ଭଗବାନ, ଆମକୁ ଦୀର୍ଘାୟୁ ଦିଅନ୍ତୁ ଏବଂ ନୂତନ ବର୍ଷ କିଭଳି ଭାବରେ ଭଲରେ କଟୁ ଏବଂ ଆମର ଯାହା ମନସ୍କାମନା ପୂର୍ଣ୍ଣ ଅଛି, ଯିଏ ଯାହା ମନସ୍କାମନା କରୁଥାନ୍ତି, ସେ ତାଙ୍କର ନିଜର ଅଶ୍ରୁ ଗଡ଼ାଇ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି ଏବଂ ସେହି ଦୀପକୁ ଜଳାଇ ସେମିତି ଭଗବାନଙ୍କୁ ଅପେକ୍ଷା ରହିଥାନ୍ତି, ଭୋକ ଉପବାସ ରହିଥାନ୍ତି। ଏବଂ ଯେତେବେଳେ ସୁନାବେଶ ହେଲା, ଲକ୍ଷ ଲକ୍ଷ ଭକ୍ତ ଦୁଆର ପାଖରେ ସମସ୍ତେ ଅପେକ୍ଷା ରହିଥାନ୍ତି। ସେ ପ୍ରଭୁଙ୍କର ବର୍ଷରେ ଥରେ ଯେଉଁ ସୁନାବେଶଟି ଆସେ, ତାକୁ ଦେଖିବେ ବୋଲି ମନ ଆକୁଣ୍ଠ ସହକାରେ ଥାନ୍ତି। ଏବଂ ସୁନାବେଶ ଯେତେବେଳେ ସରିଲା, ଯେତେବେଳେ କବାଟ ଖୋଲାଗଲା, ଆମେ ଏତେ ଭାବରେ ଭକ୍ତଙ୍କୁ କଣ୍ଟ୍ରୋଲ କରିବା ଆମ ପ୍ରତି କଷ୍ଟକର ହେଇଥିଲା। ଏତେ ସଂଖ୍ୟାରେ ଭକ୍ତ ଥିଲେ ଏବଂ ଶ୍ରଦ୍ଧାଳୁ ସଂଖ୍ୟାରେ ଏତେ ଭକ୍ତ ଥିଲେ, ସମସ୍ତେ ଯାଇ ସୁନାବେଶକୁ ଦର୍ଶନ କରିଥିଲେ। ଏବଂ ଯେତେବେଳେ ମହାଦୀପ ଯେତେବେଳେ 4ଟା ବେଳେ, 4ଟା 5ରେ ମହାଦୀପ ଉଠିଲା ଏବଂ ସମସ୍ତେ ଭକ୍ତଗଣ ସମସ୍ତେ ସେ ମହାଦୀପକୁ ଦର୍ଶନ କରିଥିଲେ ଏବଂ ରାତି ସାରା ଉଜାଗର ରହି ତାଙ୍କ ପରିବାରର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏବଂ ନିଜ ନିଜର ଯାହା ଅଭିମାନ ଯାହା ଥାଏ ତାହା ପୂରଣ କେମିତି ଭଗବାନ କରନ୍ତୁ ଏବଂ ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ, ଏହା ଆମର ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ଜୟ ଶ୍ରୀରାମ।
ନାଁଟା କହିବେ ଟିକେ?
ମୋ ନାଁ ଝୁନିମା ବେହେରା।
ଦୁନିଆ ବେହେରା ନା କି?
ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛନ୍ତି। ଏଇ ଯୋଉ ବାବାଙ୍କ ପୀଠରେ
ମାନେ ଆମକୁ ବହୁତ ଖୁସି ଲାଗିଛି ଆଉ ବହୁତ ଭଲରେ ବି ହେଇଛି। ଆମର ସୁନାବେଶ ବି ଦେଖିଛୁ, ବହୁତ ଭଲରେ ବି ଲାଗିଲା ଆଉ ମହାଦୀପ ବି ବହୁତ ଭଲରେ ହେଇଛି।
ମହାଦୀପ?
ସମସ୍ତେ ବହୁତ ଖୁସି ଅଛନ୍ତି। ମାନେ ଏଇ ବର୍ଷ, ସବୁ ବର୍ଷ ତ ଏଇ ବର୍ଷ ବହୁତ ଭଲ ହେଇଛି।
ବହୁତ ଲୋକ ହେଇଥିଲେ ନାଇଁ କି?
ହଁ, ନିହାତି।
ତାହେଲେ କେତେ ଭଳିଆ ଆପଣ ଲାଇନରେ ଆସିଲେ ଦର୍ଶନ କରି, କେମିତି କଣ ଧାଡ଼ିରେ
ବହୁତ ଲୋକ ହେଇଥିଲା, ଠେଲା ପେଲାରେ ଆମେ ତ ଆସୁଛୁ, ମାନେ କହିବାକୁ
ମାନେ ଏତେ ଲୋକ ହେଇଯାଇଥିଲେ ନା କି? ତଥାପି ଯୋଉ ଶୁଣନ୍ତୁ, ଆପଣ ଯୋଉ ଆସିଛନ୍ତି, କେମିତି କଣ ମାନେ
ସବୁ ଆସିଛନ୍ତି ସାଙ୍ଗମାନଙ୍କ ସହିତ। ଆମେ ସ୍କୁଟିରେ ଆସିଛୁ, ଆମେ ଇଏ କରିକି ଭଦ୍ରକରୁ ଆସିଛୁ ସ୍କୁଟିରେ ପୁରା।
ଓହୋ, ମାନେ ଭଦ୍ରକରୁ ଆସିଛନ୍ତି।
ଭଗବାନଙ୍କୁ ଦେଖିବା ପାଇଁ।
ଆରଡ଼ି ଭଦ୍ରକ ତ ମେନ୍ ତୀର୍ଥ ଜାଗାଟା ଭଦ୍ରକ ଜିଲ୍ଲାରେ।
ହଁ।
କଣ କହିବେ ଜିଲ୍ଲା, ଆପଣଙ୍କ ଜିଲ୍ଲା ଅଞ୍ଚଳରେ କଣ କହିବେ, ପୀଠ କେମିତି?
ଆମର ମାନେ ଆଖଣ୍ଡଳମଣିକୁ ଆମର ଗର୍ବ କହିବାକୁ ଗଲେ ଯାହା।
ଯାହା ଯେତେ ଲୋକ ହେବେ ସେତେ ଆମ ଜିଲ୍ଲା ପାଇଁ ଗୌରବ। ଯେତେ ଓଡ଼ିଶା ବାହାରୁ ଆସିବେ, କେମିତି ଲାଗିବ?
ବହୁତ ଭଲ ଲାଗିବ। ସମସ୍ତେ ବି ଆସନ୍ତୁ, ଦେଖିକି ଯାଆନ୍ତୁ ଆମ ଭଗବାନ, ମାନେ ଆମ ଭଦ୍ରକର ମଉଡ଼ମଣି ଆମର।
ମାନେ ଭଦ୍ରକର ମାଟିରେ ଆପଣ ଯେତେବେଳେ ଜନ୍ମ ପାଇଛନ୍ତି, ଆମ ମାନେ ଆରଡ଼ିର ଯେତେବେଳେ ମେଳାଟା ହଉଛି, କେମିତି କଣ ଆପଣଙ୍କୁ ଖୁସି ଲାଗୁଛି? ବହୁତ ଖୁସି ନାଇଁ କି? Thank you. କିଏ ନାଁ କହିବେ?
ମୋ ନାଁ ସୁମିତ୍ରା ସାହୁ, ମୁଁ ଭଦ୍ରକରୁ ଆସିଛି। ତ ମୋତେ ଆସିକି ବହୁତ ଭଲ ଲାଗୁଛି, କାହିଁକିନା ଠାକୁରଙ୍କର ମାୟା ଏମିତିଆ, ଆମେ ଆସିକି ଏଠି ଦର୍ଶନ କରୁଛୁ, ଶହ ଶହ ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି। ତ ଏମିତି ସମସ୍ତେ ଆସୁଥାନ୍ତୁ, ଆମର ବିକାଶ ହଉ, ଆମ ଭଦ୍ରକର ସମସ୍ତେ ମାଟି ଗୌରବକୁ ଆସନ୍ତୁ, ଏଠି ବୁଲନ୍ତୁ। ଭଦ୍ରକର ସମସ୍ତ ଆମର ବହୁତ ଭଲ ଏଇଟା।
କେମିତି ନା ଭଦ୍ରକ ଜିଲ୍ଲାରେ ଯୋଉ
ବହୁତ ଭଲ ଭାବରେ ଦର୍ଶନ କଲି ଆଉ ମୋତେ ବି ବହୁତ ଭଲ ଲାଗିଲା। ତ ମୁଁ ବି ଚାହୁଁଛି ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ ଆଉ ଭଗବାନ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଓଡ଼ିଶା।
ତଥାପି ଯିଏ ଯାହା ମାନସିକ କରିଥାଏ ତା ପୂରଣ ହେଇଥାଏ କି ନାହିଁ?
ମୁଁ ତ ଜାଣିଛି ପୂରଣ ହୁଏ ବୋଲି, ତ ମୁଁ ସେମିତି କିଛି ଭଗବାନ କିଛି ମାଗିନି, ବାସ୍ ଯେମିତି ଆସି ସେମିତି ଦର୍ଶନ କରିକି ଯାଇଛି। ବହୁତ ଇଚ୍ଛା।
ତଥାପି ଦୀପ ଜାଳି ଉଜାଗର ସବୁ ରହିଥିଲେ, ଯୋଉ ପୋଖରୀ ହୁଅନ୍ତୁ କି ମନ୍ଦିର ଛାତ ଚାରିଆଡ଼େ ଦୀପ ଜାଳୁଥିଲେ ଭକ୍ତମାନେ, ଆପଣ ବି ଦୀପ ଜାଳିକି ବସିଥିବେ, ଉଜାଗର ରହିଥିବେ, କେମିତି କଣ ପାଳନ ହେଇଥିବ?
ହଁ, ମୋତେ ତ ବହୁତ ଭଲ ଲାଗିଲା। ମୁଁ ତ ରାତି ଉଜାଗର ରହିକି ଦୀପ ଜାଳିଲି, ଦେଖିଲି ଭଗବାନ ମହାପ୍ରଭୁଙ୍କର ଆମର ଯୋଉ ହେଲା ମହାଦୀପ ଉଠିଲା, ବହୁତ ଖୁସି ବି ଲାଗିଲା। ସମସ୍ତଙ୍କୁ କହୁଛି ସମସ୍ତେ ଆସିକି ଦେଖନ୍ତୁ, କରନ୍ତୁ ଆଉ ବହୁତ ରାଜ୍ୟ ଆସନ୍ତୁ, ଦେଖନ୍ତୁ।
ଏତିକି ନା?